ଖଣି ଦୁର୍ନୀତିକୁ ନେଇ ବିଧାନସଭାରେ ବିରୋଧୀଙ୍କର ହଙ୍ଗାମା। ଖଣି ଦୁର୍ନୀତି ପ୍ରସଙ୍ଗରେ ବିରୋଧୀ ଆଣିଥିବା ମୁଲତବୀ ପ୍ରସ୍ତାବ ବାଚସ୍ପତି ଗ୍ରହଣ ନ କରିବାରୁ ହଙ୍ଗାମା ହୋଇଛି। ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ ନ କରିବାରୁ ଗୃହରେ ହୋହାଲ୍ଲା କରିଥିଲେ କଂଗ୍ରେସର ସଦସ୍ୟ। ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି ବି କରିଥିଲେ। ବିଜେପିର ସଦସ୍ୟମାନେ ବି ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିବାରୁ ବାଚସ୍ପତିଙ୍କୁ ଚାମ୍ବରକୁ ଘେରାଉ କରିଥିଲେ ବିରୋଧୀ। ବିରୋଧୀ ଅଭିଯୋଗ କରିଛନ୍ତି ଯେ ରାଜ୍ୟରେ 1 ଲକ୍ଷ କୋଟି ଟଙ୍କାର ଖଣି ଦୁର୍ନୀତି ହୋଇଛି। ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏନେଇ କଂଗ୍ରେସ ପକ୍ଷରୁ ମୁଲତବୀ ଆଲୋଚନା ପାଇଁ ନୋଟିସ୍ ଦିଆଯାଇଥିଲା, କିନ୍ତୁ ସରକାର ଖଣି ଦୁର୍ନୀତି ଆଲୋଚନାକୁ ଡରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଖଣି ଦୁର୍ନୀତିକୁ ନେଇ ବିଧାନସଭାରେ ବିରୋଧୀଙ୍କର ହଙ୍ଗାମା ଦେଖିବାକୁ ମିଳୁଥିଲା, ତ ଏନେଇ ଅପଡେଟ୍ କ'ଣ ରହୁଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ବିଧାନସଭାରେ ପ୍ରଶ୍ନକାଳ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଥିଲା କୃଷି, ସମବାୟ, ଯୋଗାଣ, ତା ସହିତ ଉଚ୍ଚଶିକ୍ଷା, ଗଣଶିକ୍ଷା ବିଭାଗର ଆଲୋଚନା ହେଇଥାନ୍ତା, କିନ୍ତୁ ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଭାବରେ ଧୋଇଗଲା, ଆଲୋଚନା ହେଇପାରିଲାନି। ଏବଂ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଲା, ଭାରତୀୟ ଜନତା ପାର୍ଟି କଂଗ୍ରେସର ସଦସ୍ୟ ଗୃହର ମଧ୍ୟଭାଗକୁ ଆସିଲେ, ପ୍ରତିବାଦ କଲେ, ନାରାବାଜି କଲେ ଯେ ସେମାନଙ୍କର ଦାବି ଥିଲା ଯେ ଖଣି ଦୁର୍ନୀତି ସମ୍ପର୍କରେ ଗୃହରେ ଆଲୋଚନା କରିବା ପାଇଁ ମୁଲତବୀ ଆକାରରେ। ବାଚସ୍ପତି ଏହାକୁ ଗ୍ରହଣ କରିନଥିଲେ। କାହିଁକି ଗ୍ରହଣ କଲେନି, ଏହାକୁ ନେଇ ଜୋରଦାର ପ୍ରତିବାଦ କରିଥିଲେ, ହଙ୍ଗାମା କରିଥିଲେ ଏବଂ ବାଚସ୍ପତି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ। ଏବଂ ଯେଉଁ ସମୟରେ ବାଚସ୍ପତି ଗୃହକୁ ମୁଲତବୀ କଲେ, ବିରୋଧୀ ବିଜେପି ଆଉ କଂଗ୍ରେସର ସଦସ୍ୟ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଚେମ୍ବରକୁ ମଧ୍ୟ ଘେରାଉ କରିଥିଲେ। ଯେଉଁ କଥା ଗୃହ ବାହାରେ ଆସି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ, ତା ସହିତ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଗୃହ ବାହାରେ କହିଛନ୍ତି, ଯେହେତୁ ବାଚସ୍ପତି ଗ୍ରହଣ କଲେନି ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ରାଜ୍ୟରେ ଖଣିର ବର୍ତ୍ତମାନ ସ୍ଥିତି କ'ଣ ରହିଛି, କେତେ ଦୁର୍ନୀତି ହେଇଛି, କିଏ କିଏ ନିଲାମରେ ସବୁ ଅଂଶଗ୍ରହଣ କରିଛନ୍ତି, ଗୋଟେ ବଡ଼ ଆଲୋଚନା ହେଇପାରିଥାନ୍ତା। ତେଣୁ ବାଚସ୍ପତି ଗ୍ରହଣ କଲେନି, ସେମାନେ ବାଧ୍ୟ ହୋଇ ବାଚସ୍ପତିଙ୍କ ଚେମ୍ବରକୁ ଘେରିବା ପାଇଁ ଚେଷ୍ଟା କରିଛନ୍ତି ବୋଲି କହିଥିଲେ। ଏବଂ ଏହାକୁ ମଧ୍ୟ ଶାସକ ଦଳ ଜୋରଦାର କାଉଣ୍ଟର କରିଛନ୍ତି। ପ୍ରତାପ ଦେବ, ଶାସକ ଦଳର ବିଧାୟକ, କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ସେମାନଙ୍କର ଆଭିମୁଖ୍ୟ ପରିବର୍ତ୍ତନ କରୁଛନ୍ତି ଏବଂ ଗୋଲ ପୋଷ୍ଟ ପରିବର୍ତ୍ତନ କରୁଛନ୍ତି ଏବଂ ଜନସାଧାରଣଙ୍କୁ ବିଭ୍ରାନ୍ତ କରୁଛନ୍ତି। ତେଣୁ ଚାଷୀ, ମରୁଡ଼ି, ତା ସହିତ ଫସଲ ବୀମା ଉପରେ ଆଲୋଚନା କରୁନାହାନ୍ତି ଏବଂ ପ୍ରସଙ୍ଗକୁ ଅପ୍ରସଙ୍ଗ କରୁଛନ୍ତି। ଯେହେତୁ ଇଏ ଗୋଟେ ପୁରୁଣା ପ୍ରସଙ୍ଗ, ଖଣି ପ୍ରସଙ୍ଗ ମଧ୍ୟ କରେଣ୍ଟ ଇସ୍ୟୁ ନୁହେଁ, ତେଣୁ ଏ ପ୍ରସଙ୍ଗରେ କାହିଁକି ଆଲୋଚନା ହେବ ବୋଲି ମଧ୍ୟ ବିରୋଧୀଙ୍କର ଆଭିମୁଖ୍ୟକୁ ନେଇ ଟାର୍ଗେଟ କରିଥିଲେ ଏବଂ ସେମାନେ ଗୋଲ ପୋଷ୍ଟ ପରିବର୍ତ୍ତନ କରୁଛନ୍ତି ବୋଲି ମଧ୍ୟ ପ୍ରତାପ ଦେବ କହିଥିଲେ। ଏବଂ କିଛି ସମୟ ପୂର୍ବରୁ ସୂର୍ଯ୍ୟନାରାୟଣ ପାତ୍ରଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ବାଚସ୍ପତି କହିଛନ୍ତି ଯେ ବିରୋଧୀ କଂଗ୍ରେସ ଆଉ ବିଜେପି ସଦସ୍ୟ, ତା ସହିତ ଶାସକ ଦଳର ସଦସ୍ୟ ମଧ୍ୟ ଆସିଥିଲେ, ଗୃହ କେମିତି ସ୍ୱାଭାବିକ ହେବ, କେମିତି ଆଲୋଚନା ହେବ ସେ ସଂକ୍ରାନ୍ତରେ ଆସିଥିଲେ ଆଲୋଚନା କରିବା ପାଇଁ, ସେମାନେ ମୋତେ ଘେରିବା ପାଇଁ ଚେଷ୍ଟା କରିନାହାନ୍ତି ବୋଲି ସିଧାସଳଖ ମଧ୍ୟ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ ସ୍ୱସ୍ତିକା, ଯେଉଁଭଳି ଭାବରେ 2 ଦିନ 3 ଦିନ ଗୃହ ଚାଲିଥିଲା, ପ୍ରଶ୍ନକାଳ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ଚାଲିଥିଲା, କିନ୍ତୁ ଆଜି ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଭାବରେ ଧୋଇଗଲା। ଯେହେତୁ ଗୋଟେ ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ଏଇ ଯେଉଁ ମନସୁନ୍ ସେସନ୍ ପହଞ୍ଚିଛି, ଅନେକ ବିଲ୍ ମଧ୍ୟ ଆସୁଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ଆଜି ମଧ୍ୟ ରିଜୁଲେସନ୍ ଗୋଟେ ଓବିସି ସମ୍ପର୍କରେ ମଧ୍ୟ ଆସିବ। ତେଣୁ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ସେତେବେଳେ ଗୃହ ସ୍ୱାଭାବିକ ହେଇପାରୁନି। ବର୍ତ୍ତମାନ ଅପଡେଟ୍ ଦେବା ପାଇଁ ଚାହିଁବି ଯେ ଯେହେତୁ 11:30ରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ପୁଣି ମଧ୍ୟ ସମାନ ଇସ୍ୟୁରେ କଂଗ୍ରେସ, ବିଜେପି ସଦସ୍ୟ ହଟ୍ଟଗୋଳ କରିଥିଲେ, ପୁଣି ଗୃହରେ ଆସି ନାରାବାଜି, ହୋ ହାଲ୍ଲା କରିଥିଲେ, ଯାହାଫଳରେ ଉପବାଚସ୍ପତି ଗୃହକୁ 4ଟା ପର୍ଯ୍ୟନ୍ତ, ଅପରାହ୍ନ ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। 4ଟାରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, କ'ଣ କେମିତି ଚାଲୁଛି, ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି। କିନ୍ତୁ ଯେଉଁ କଥା ମୋହନ ମାଝୀ କହୁଥିଲେ ଯେ ଆଭିମୁଖ୍ୟ ପରିବର୍ତ୍ତନ ହେବନି, ଏହାକୁ ନେଇ ମଧ୍ୟ ପ୍ରତିବାଦ କରିବ ଉଭୟ ବିରୋଧୀ ବିଜେପି ଆଉ କଂଗ୍ରେସ ପ୍ରତିବାଦ କରିବେ ଯେ କାହିଁକି ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଇପାରିଲାନି। କିନ୍ତୁ ଆପଣ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଚାଷୀ ପ୍ରସଙ୍ଗରେ ବିଧାନସଭାରେ ହୁଲସ୍ଥୁଲ ହେଲା, ଆଲୋଚନା ହେଲା, ମରୁଡ଼ି ପ୍ରସଙ୍ଗରେ ମୋସନ ଆକାରରେ ଆଲୋଚନା ହେଲା, କିନ୍ତୁ ଖଣି ପ୍ରସଙ୍ଗରେ ଆପଣ ଦେଖନ୍ତୁ, ଖଣିକୁ ନେଇ ଗୋଟେ ରାଜ୍ୟରେ ଗୋଟେ ସବୁଠୁ ଗୋଟେ ବଡ଼ ଟପିକ୍, ଗୋଟେ ବଡ଼ ପ୍ରସଙ୍ଗ ଖଣିରେ ଆଲୋଚନା ହେଇଥାଏ ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କେତେ ଖଣିକୁ ନିଲାମ ପ୍ରକ୍ରିୟାରେ ସାମିଲ କରିଛନ୍ତି। ଅନ୍ୟପଟେ ମଧ୍ୟ କିଛି ଖଣି ଏଇ କରୋନା ପାଇଁ ପ୍ରଭାବିତ ହେଇଥିଲା, ନିଲାମ
ତେବେ ଜ୍ୟୋତିପ୍ରକାଶ, ଏସବୁ ଭିତରେ କୁହାଯାଇପାରେ ଯେ ଯେତେବେଳେ ଖଣି ଦୁର୍ନୀତିକୁ ନେଇ ବିରୋଧୀମାନେ ସରକାରକୁ ଘେରୁଛନ୍ତି, ଏନେଇ ଅନେକ ଗୁଡ଼ିଏ ପ୍ରସଙ୍ଗ ଉପସ୍ଥାପନ କରୁଛନ୍ତି, ଯେତେବେଳେ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି, ପୁଣି ଥରେ ସ୍ୱାଭାବିକ ହେବା ପରେ କେଉଁ ପ୍ରସଙ୍ଗକୁ ମୁଦ୍ଦା କରୁଛନ୍ତି ବିରୋଧୀ, ତା ଉପରେ ହୁଏତ ନଜର ରହିବ ଏବଂ ପୁଣି ଥରେ ଖଣି ଦୁର୍ନୀତି ପ୍ରସଙ୍ଗ ଉଠୁଛି କି ତା ମଧ୍ୟ ଦେଖିବା। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।
ଯେପର୍ଯ୍ୟନ୍ତ ଏ ମୁଲତବୀ ପ୍ରସ୍ତାବ ପାଇଁ ସେ ସମ୍ମତି ପ୍ରଦାନ ନ କରିବେ, ସେ ପର୍ଯ୍ୟନ୍ତ ଆମେ ବାଚସ୍ପତିଙ୍କୁ ଛାଡ଼ିବୁ ନାହିଁ, ତାଙ୍କ ଚାମ୍ବରରେ ଘେରିକରି ଅଛୁ। ଏଟା ନିଶ୍ଚିତ ଭାବରେ ଏଭଳି ଏକ ସ୍ପର୍ଶକାତର କଥା। ସରକାର କାହିଁକି ଆଲୋଚନା କରିବା ପାଇଁ ଆଗେଇ ଆସୁନାହାନ୍ତି? ଯଦି ଖଣି ଦୁର୍ନୀତି କରିନାହାନ୍ତି, ତାହେଲେ ଆଲୋଚନା କରିବାର ଅସୁବିଧା କ'ଣ ରହିଲା? ଯଦି ଖଣି ଦୁର୍ନୀତି କରିଛନ୍ତି, ବୋଧହୁଏ ସେଇଥିପାଇଁ ସେ ତାଙ୍କୁ ଲୁଚେଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଏହାକୁ ଆଗ୍ରହ କରିଦେଇଛନ୍ତି ବା ଆଲୋଚନାକୁ ଆଣୁନାହାନ୍ତି।
ଶାହା କମିଶନର ରିପୋର୍ଟ ପରେ ରାଜ୍ୟ ସରକାର ଯେଉଁଟା ମାଇନିଂ ଲିଜ୍ କେ ବେଶୀ ପ୍ରିମିୟମ୍ ଦେଇଛି ସେମାନଙ୍କୁ ଦେଇଥିଲେ। 96%ରୁ 156% ପର୍ଯ୍ୟନ୍ତ ଅଧିକ ପ୍ରିମିୟମ୍ ଦେଇ ବିଭିନ୍ନ ମାଇନିଂ ଲିଜ୍ ନିଆଯାଇଛି ଏବଂ ଏବେ ଯେଉଁମାନେ କମ୍ ପରିବହନ କରିଛନ୍ତି ତାକୁ 10,000 କୋଟିରୁ ଉର୍ଦ୍ଧ୍ୱ, 10,000 ଉର୍ଦ୍ଧ୍ୱର କୋଟି ଟଙ୍କା ଫାଇନ୍ କରିଛନ୍ତି ମାଇନିଂ ବିଭାଗ ଏବଂ ହାରାହାରି ଲକ୍ଷ କୋଟିର ଦୁର୍ନୀତି ଅଛି।
ଭାରତୀୟ ଜନତା ପାର୍ଟି ହେଉ ବା କଂଗ୍ରେସ ଦଳ ହେଉ, ଚାଷୀର ନାଁ ନେଇକି ରାଜନୀତି କରୁଛନ୍ତି କି ଚାଷୀ ପ୍ରସଙ୍ଗକୁ ଯାଇକି ଗଭୀରତା ଭିତରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ନୁହନ୍ତି। କାରଣ କାଳେ ନିଜ କଥା ଜଣାପଡ଼ିଯିବ କି, ନିଜ କେନ୍ଦ୍ର ସରକାର କଥା ଜଣାପଡ଼ିବ କି? ତେଣୁ ତୁରନ୍ତ ପଇଁତରା ବଦଳେଇକି ଯେଉଁ ପ୍ରସଙ୍ଗ ବିଗତ ଦେଢ଼ ମାସ 2 ମାସ ଭିତରେ ଚର୍ଚ୍ଚା ଭିତରେ ନାହିଁ, ହଠାତ୍ ଯାକୁ ସଦ୍ଭାବ ଉଦୟ ହେଲା କି ଖଣିରେ ଦୁର୍ନୀତି ହେଇଗଲା, ଖଣିରେ ଚୋରି ହେଇଗଲା। ଖଣି ଆଲୋଚନାକୁ ସରକାରଙ୍କ ମନା ନାହିଁ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି, ଆଜି ଯେଉଁଟା ଜ୍ୱଳନ୍ତ ପ୍ରସଙ୍ଗ, ତାକୁ ଛାଡ଼ିକି ଡିଆଁ ମାରିବାର ପଛରେ ଅଭିସନ୍ଧି ଆଉ ରହସ୍ୟ କ'ଣ ମୁଁ ପଚାରିବା ପାଇଁ ଚାହେଁ।